ବାଂଶପାଳ ବ୍ଲକରେ ହୋ ସମାଜର ଆଦିବାସୀ ସମ୍ପ୍ରଦାୟର ଆଦିବାସୀମାନେ ମାଘେ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥିବାର ଦେଖିବାକୁ ମିଳିଛି। ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଆଦିବାସୀମାନେ ଓଡ଼ିଆମାନଙ୍କ ପର୍ବକୁ ମଧ୍ୟ ପାଳନ କରିଥାନ୍ତି, କିନ୍ତୁ ମାଘେ ପର୍ବକୁ ମୁଖ୍ୟ ପର୍ବ ଭାବରେ ପାଳନ କରିଥାନ୍ତି। ଏହିପରି ବାଂଶପାଳ ବ୍ଲକ ପଦାଖେସଡ଼ା ଗ୍ରାମରେ ଏହି ପର୍ବକୁ ଖୁବ୍ ଧୁମଧାମରେ ଆଡ଼ମ୍ବରର ସହ ପାଳନ କରିଥିବାର ଦେଖିବାକୁ ମିଳିଛି। ଏହି ପର୍ବ ମୁଖ୍ୟତଃ 3 ଦିନ ଧରି ପାଳନ କରିଥାନ୍ତି। ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ପଦ୍ମମୁଣ୍ଡା, ଯାହାକି ବାଂଶପାଳ ବ୍ଲକ ତଥା କେନ୍ଦୁଝର ଜିଲ୍ଲାରେ ଖୁବ୍ ପରିଚିତ। ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେବା ସହ ବାଂଶପାଳ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ବାଂଶପାଳ ହୋ ସମାଜ ବିର୍ସା ମୁଣ୍ଡା ମଶାଲ ଆଖଡ଼ା ଉପଦେଷ୍ଟା ଶୁକ୍ରମୁଣ୍ଡା, ବାବୁଲି ମୁଣ୍ଡା ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ହାତୀକୋଷି ଶିକୁଳା ବୁରୁଙ୍ଗା କମିଟି ପଦାଖେସଡ଼ାର କମିଟି ସଦସ୍ୟ ବନମୁଣ୍ଡା, ବାବୁଲି ମୁଣ୍ଡାଙ୍କ ସହ ଗ୍ରାମବାସୀମାନେ ମୁଖ୍ୟ ଅତିଥିମାନଙ୍କୁ ମାଦଳ ନାଗରା ବଜେଇ ଝୁମୁର ଗୀତ ତାଳେ ତାଳେ ମଞ୍ଚକୁ ପାଛୋଟି ଆଣିଥିଲେ। ଅତିଥିମାନେ ହୋ ସମାଜକୁ ଅଭିଭାଷଣ ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ। ସେପଟେ ସମାନ ଭାବରେ ମାଘେ ପର୍ବକୁ ପାଳନ କରିଥିବାର ଦେଖିବାକୁ ମିଳିଥିଲା ମା କୁଟୁର ଘର ବୁରୁବୁଙ୍କା ପଦାସାହି କମିଟି। ମାଘେ ପର୍ବକୁ ହାତୀ ଲକ୍ଷଣ ପର୍ବ ମଧ୍ୟ କହିଥାନ୍ତି। ଏଥିରେ ବାବୁଲି ମୁଣ୍ଡା, ଶୁକ୍ର ମୁଣ୍ଡା, କଳିଙ୍ଗ ପ୍ରଧାନ, ହରିହର ନାୟକ, ଗୁରୁଚରଣ ମହାନ୍ତ ଉପସ୍ଥିତ ଥିଲେ। ୱାର୍ଡ଼ ମେମ୍ବର ପାର୍ବତୀ ମୁଣ୍ଡା, ଦୁର୍ଯ୍ୟୋଧନ ମୁଣ୍ଡା ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିଲେ ସଭାପତି ଧର୍ମ ମୁଣ୍ଡା, ସମ୍ପାଦକ ଶିବ ମୁଣ୍ଡା ତାଙ୍କୁ ସାହାଯ୍ୟ କରିଥିଲେ। କମିଟିର ଅନ୍ୟ ସଦସ୍ୟମାନେ ପରେ ଅତିଥିମାନଙ୍କୁ ନଚାଇଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ଶୁକ୍ରା ମୁଣ୍ଡା, ଗ୍ରାମ ଧାନଗଦି ଏବଂ ଆମର ଏଇ ଯେଉଁ ବାଁସପାଳ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ଅଛି, ଏଥିରେ ମୁଁ ଆଡ଼ଭାଇଜର ହିସାବରେ ଏଇ କମିଟିରେ ଅଛି। ତତ୍ସଙ୍ଗେ ମୁଁ ଜିଲ୍ଲାର ଯେଉଁ ହୋ ଲାଙ୍ଗୁଏଜ୍ ଆକ୍ସନ୍ କମିଟି ଅଛି କେଉଁଝର ଜିଲ୍ଲାର କମିଟିରେ ମଧ୍ୟ ମୁଁ ଜଣେ ସଦସ୍ୟ ଅଛି। ଆଜି ମା କୁଟୁର ଘର ମାଘେ ପରବ ଯେଉଁ ପଦାସାହି, ବରଗୁଡ଼ା ପଦାସାହି ମାଘେ ପରବ ଅନୁଷ୍ଠିତ ବା ଆୟୋଜନ କରିଛି, ଏଥିରେ ବହୁତ ଉତ୍ସାହିତ ଲାଗୁଛି। ଯେଉଁ ଆଖପାଖରୁ ପ୍ରତ୍ୟେକ ଗାଁରୁ ପାଖାପାଖି 4-5ଟା ଗାଁରୁ ନାଚ ଏବଂ ମାଦଳ ଧରିକି ସବୁ ଆସିଛନ୍ତି। ବହୁତ ଗୁଡ଼ିଏ ଲୋକରୁଣ୍ଡ ହେଇଛନ୍ତି, ବହୁତ ଖୁସି ଲାଗୁଛି। ତ ସମାଜକୁ ମୋର ଏତିକି ବାର୍ତ୍ତା ରହିବ ଯେଉଁ ଆମର ନିଜର ଜାତି, ପରମ୍ପରା, ସଂସ୍କୃତି, ଏହି ପ୍ରକାର ବିଭିନ୍ନ ପ୍ରକାର ପର୍ବ ଅଛି ଏବଂ ତା ମଧ୍ୟରୁ ମାଘେ ପର୍ବ ଗୋଟେ ଅନ୍ୟତମ। ତ ଏଇ ପରମ୍ପରା ସଂସ୍କୃତି ପ୍ରତ୍ୟେକ ଜାଗାରେ ରହୁ ଏବଂ ଆଗକୁ ଏହା ଉନ୍ନତିର ଉନ୍ନତି ହେଇ ସମାଜକୁ ଆଗକୁ ଯାଉ, ଏହା ମୋର ବାର୍ତ୍ତା।
ମୋ ପରିଚୟଟା, ମୁଁ ଶ୍ରୀଯୁକ୍ତ ପଦ୍ମଚରଣ ମୁଣ୍ଡା, କାଳିମାଟି, କେନ୍ଦୁଝର ଜିଲ୍ଲା।
ଆଜି ପଦାକେଶଟାକୁ ଆସିଛନ୍ତି। ହୋ ସମାଜର ମୁଖ୍ୟତଃ କହିବାକୁ ଗଲେ ମାଘେ ପର୍ବ ହେଉଛି ମୁଖ୍ୟ ପର୍ବ। ତ କ'ଣ କହିବେ, ଆଜି ଅତିଥି ଭାବରେ ଆସିଛନ୍ତି, ତ କ'ଣ କେମିତି ଅନୁଭୂତି ଅଛି, କ'ଣ କହିବେ?
ମୁଁ ଆଜି ଆପଣଙ୍କର ବାଉଁଶପାଳ ବ୍ଲକର ପଦାକେଶଡ଼ା ଗ୍ରାମର ଭାଇମାନଙ୍କୁ ଏବଂ ମା ମାଉସୀମାନଙ୍କୁ ମୋର ତାଙ୍କ ନେତୃତ୍ୱରେ ଯେହେତୁ ମୋତେ ନିମନ୍ତ୍ରଣ କରିଛନ୍ତି, ଏଣୁ ଆମର ଭାଇମାନଙ୍କୁ କିଛି ଭବିଷ୍ୟତ କଥା ବୁଝା ହେବ, ଯେମିତି ଆମର ଛୁଆ ପିଲା କେମିତି ପାଠ ପଢ଼ିବେ, ଭବିଷ୍ୟତ କେମିତି ଆଗକୁ ଯିବେ, ଏ ବିଷୟରେ ସବୁ ଆମେ ଆଲୋଚନା କରିବା ପାଇଁ ମୋତେ ତାକୁ ଅନୁଷ୍ଠାନକୁ ଡାକିଛନ୍ତି।
ତ ହୋ ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ?
ହୋ ସମାଜ ଦିଗ୍ଦର୍ଶନ ଦେବାର କାରଣ, ଆଜି ଦୀର୍ଘ ଆମର ବହୁତ ପଛକୁ ପଳେଇଲେଣି ସବୁ ଆଦିବାସୀ ଲୋକ। ମଦ ପିଇକରି କିଛି ତାଙ୍କର କୌଣସି ଜିନିଷ ବି ଠିକ୍ଠାକ୍ ଥଇଥାନ କରୁନାହାନ୍ତି। ଏଣୁ ସେ ବିଷୟରେ କିଛି ଅନେକ ଦିଗ୍ଦର୍ଶନ ଦେବା ପାଇଁ ମୁଁ ଉଚିତ ମନେ କରୁଛି। ଆଉ
ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।